ବେଙ୍ଗାଲୁରୁ ଦଳା ଚକଟା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ପୋଲିସ କମିସନରଙ୍କ ସମେତ ୮ ଅଫିସର ସସପେଣ୍ଡ। ନିଲମ୍ବିତ ହୋଇଥିବା ୮ ଅଫିସରଙ୍କ ବିରୁଦ୍ଧରେ ଅତିରିକ୍ତ ପୋଲିସ କମିଶନର, କର୍ଦ୍ଦନ ପାର୍କ ଥାନା ପ୍ରଭାରୀ ଏବଂ ଏସିପି, ସେଣ୍ଟ୍ରାଲ ଡିଭିଜନର ଡିସିପି, କ୍ରିକେଟ ଷ୍ଟାଡିୟମର ପ୍ରଭାରୀ, station house master, station house officer ପ୍ରମୁଖ ସାମିଲ ଅଛନ୍ତି। ଏଥିସହିତ ଆରସିବି ଏବଂ ଡିଏନ୍ଏ ଇଭେଣ୍ଟ ମ୍ୟାନେଜମେଣ୍ଟ ଏଜେନ୍ସିର ଅଧିକାରୀଙ୍କୁ ମଧ୍ୟ ଗିରଫ କରିବାକୁ ନିର୍ଦ୍ଦେଶ ହୋଇଛି। ସିଏମ୍ ସିଦ୍ଧରାମୈୟା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦଳାଚକଟା ଘଟଣାର ତଦନ୍ତ ପାଇଁ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ତଦନ୍ତ କମିଶନ କରାଯାଇଛି। 30 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବେ ଏହି କମିଶନ। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆଇପିଏଲ୍ ବିଜେତା ଆରସିବିର ବିଜୟ ଉତ୍ସବ ବେଳେ ଦଳାଚକଟା ହୋଇ 11 ଜଣ ପ୍ରାଣ ହରାଇଥିଲେ, 50ରୁ ଅଧିକ ଆହତ ହୋଇଥିଲେ।